ସମ୍ଭବତଃ ଆପଣମାନେ ମୋତେ ଶେଷ ଥର ପାଇଁ ଜୀବିତ ଦେଖୁଛନ୍ତି। ଏହାପରେ କ'ଣ ଘଟିବ ତାହା ମୁଁ ଜାଣିନି। ରୁଷ କଡ଼ା ଆକ୍ରମଣ ସମ୍ମୁଖରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ମାଟିରେ ମିଶି ଯାଉଥିବା ବେଳେ ସାହାଯ୍ୟ ଭିକ୍ଷା କରି ଏପରି କହିଛନ୍ତି ରାଷ୍ଟ୍ରପତି ଜେଲେନସ୍କି। ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମେରିକାର 300 ସାଂସଦ ତଥା ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏପରି କିଛି କଥା କହିଛନ୍ତି ଜେଲେନସ୍କି। ଏପରିକି ୟୁକ୍ରେନ୍ ସେନା ସଶସ୍ତ୍ର ରୁଷ ସେନାର ମୁକାବିଲା କରିପାରୁ ନଥିବା ବେଳେ ଦିନକୁ ଦିନ ମାଡ଼ି ଆସିଛି ରୁଷ। ଗୋଟିଏ ପରେ ଗୋଟିଏ ସହରକୁ ନିଜର କବ୍ଜାକୁ ବର୍ତ୍ତମାନ ନେଇ ଚାଲିଛି ରୁଷ। ଏପରି ଘଡ଼ି ସନ୍ଧି ମୁହୂର୍ତ୍ତରେ ୟୁକ୍ରେନ୍ ବାୟୁସୀମାର ସୁରକ୍ଷା ଲାଗି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସହଯୋଗ ଲୋଡ଼ୁଛନ୍ତି ଜେଲେନସ୍କି। ଏପରିକି ନିଜର ବାୟୁସୀମାକୁ ନୋ ଫ୍ଲାଇଂ ଜୋନ୍ କରିବାକୁ ନାଟୋ ସମ୍ମୁଖରେ ଜେଲେନସ୍କି ଦାବି ରଖୁଥିଲେ ମଧ୍ୟ ତାହା ପାରିତ ହେଉନାହିଁ। ନଚେତ୍ ଅଧିକା ଲଢ଼ୁଆ ବିମାନ ପଠାଇବାକୁ ସେ କହିଛନ୍ତି। ନାଟୋ ମଧ୍ୟ ଜେଲେନ୍ସ୍କିଙ୍କ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଏହାଦ୍ୱାରା ରୁଷ ସହିତ ଲଢ଼େଇ ଅଧିକ ଜୋରଦାର ହେବ ବୋଲି କହିଛନ୍ତି। ତେବେ ଗତକାଲି ୟୁକ୍ରେନ୍ର ରାଷ୍ଟ୍ରପତି ପ୍ରାୟ ଏକ ଘଣ୍ଟା ଧରି ଆମେରିକା ସାଂସଦମାନଙ୍କ ସହିତ କଥା ହୋଇଥିଲେ। ଆଉ ଏପରି ସମୟରେ ୟୁକ୍ରେନ୍ ଉପରେ ରୁଷର ଘମାଘୋଟ ବୋମା ମାଡ଼ ଚାଲିଥିବା ବେଳେ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଧୂଳିରେ ମିଶି ଯାଇଥିବାର କହିଥିଲେ। ଆଉ ଏପରି ସମୟରେ ନିଜର ଦେଶବାସୀଙ୍କ ସହିତ ଛିଡ଼ା ହୋଇଥିବା ତଥା କିଭ୍ରେ ଥିବା ଜେଲେନସ୍କି ହତାଶ ହୋଇପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବାକୁ ଚେଷ୍ଟା କରାଯିବ ବୋଲି ସିନେଟ୍ର ନେତା ଚକ୍ ସୁମର କହିଛନ୍ତି। ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ବାହୁବଳ ପର୍ଯ୍ୟନ୍ତ ରୁଷ ହେଉଛି ସବୁ କ୍ଷେତ୍ରରେ ଶକ୍ତିଶାଳୀ। ୟୁକ୍ରେନ୍ଠାରୁ ବହୁ ଗୁଣରେ ରୁଷ ସାମରିକ ଶକ୍ତିରେ ବଳିଆନ ଅଟେ। ଗତ 10 ଦିନ ମଧ୍ୟରେ ରୁଷର ଭୟଙ୍କର ଆକ୍ରମଣରେ ୟୁକ୍ରେନ୍ ପୁରାପୁରି ଛାରଖାର ହୋଇଯାଇଛି ସତ, କିନ୍ତୁ ହାର ମାନି ନାହାନ୍ତି ସେନା। ଏକ ପରାକ୍ରମଶାଳୀ ଦେଶ ଆଗରେ ଅପେକ୍ଷାକୃତ ଦୁର୍ବଳ ହୋଇଯାଇଥିଲେ ମଧ୍ୟ ୟୁକ୍ରେନ୍ର ସେନା ମୁକାବିଲାରୁ ପଛକୁ ହିଁ ହଟୁନାହାନ୍ତି। ତେବେ ହାତ ହତିଆର ଏବଂ ଅସ୍ତ୍ରଶସ୍ତ୍ରରେ ସେନା ଦୁର୍ବଳ, କିନ୍ତୁ ବିଶ୍ୱବାସୀଙ୍କର ମନ ଜିଣି ସାରିଲେଣି ୟୁକ୍ରେନ୍। ଯୁଦ୍ଧର ଟେକ୍ନିକ୍ ତଥ୍ୟକୁ ସୋସିଆଲ ମିଡିଆରେ ଥୋଇ ଲୋକଙ୍କର ହୃଦୟକୁ ଜିତି ସାରିଲାଣି ୟୁକ୍ରେନ୍। ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ହିରୋ ସାଜିଗଲେଣି। ରୁଷ ବିରୁଦ୍ଧରେ ଅଭିଯୋଗ ହେଉ କିମ୍ବା ଯୁଦ୍ଧ ଜର୍ଜରିତ ନିଜ ଦେଶର ନାଗରିକମାନଙ୍କର କଥା ହେଉ, ପ୍ରତିଟି ବିଷୟ ସୋସିଆଲ ମିଡିଆରେ ପ୍ରକାଶ କରିଆସୁଛନ୍ତି ଜେଲେନସ୍କି। ଫଳରେ ସମଗ୍ର ବିଶ୍ୱରୁ ତାଙ୍କ ପ୍ରତି ସମର୍ଥନ ବଢ଼ୁଛି। ୟୁକ୍ରେନ୍ ପ୍ରତି ସମବେଦନା ବଢ଼ୁଥିବା ବେଳେ ଯୁଦ୍ଧକର୍ତ୍ତା ରୁଷ ରାଷ୍ଟ୍ରପତିଙ୍କ ପ୍ରତି ଘୃଣା ଏବଂ ବିଦ୍ୱେଷ ଭାବ ବଢ଼ୁଛି। ନିନ୍ଦା ଅପମାନ ମଧ୍ୟ କରାଯାଉଛି ରୁଷକୁ। ତେବେ ଦର୍ଶକ ବନ୍ଧୁ, ଗତ 10 ଦିନ ଧରି ୟୁକ୍ରେନ୍ରେ ନିଆଁ ବର୍ଷା ବୋମା ମାଡ଼ ଜାରି ରଖିଥିବା ରୁଷର ରାଷ୍ଟ୍ରପତି ପୁଟିନ ଜଣେ ପ୍ରକୃତ ଖଳନାୟକ ଏବଂ ଯୁଦ୍ଧଖୋର ସାମ୍ରାଜ୍ୟବାଦୀ ବୋଲି ସୋସିଆଲ ମିଡିଆରେ ବର୍ତ୍ତମାନ ହୁରି ପଡ଼ିଛି। ଏକ ସମୀକ୍ଷାରୁ ଯାହା ଜଣାପଡ଼ିଛି, ୟୁକ୍ରେନ୍ ସାରା ବିଶ୍ୱରେ ସୋସିଆଲ ମିଡିଆକୁ କବ୍ଜା କରିସାରିଲାଣି। ଯୁଦ୍ଧ ଆରମ୍ଭରୁ ହିଁ ୟୁକ୍ରେନ୍ ପ୍ରତି ସମସ୍ତଙ୍କର ସମର୍ଥନ ବଢ଼ିବାରେ ଲାଗିଛି। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କି ଏବେ କିଭ୍ର ବଙ୍କର ଭିତରେ ଅଛନ୍ତି। ଦୈନିକ ଗୁଳି ଗୋଳା ବୋମା ମାଡ଼ ଜାରି ରହିଛି। ତାଙ୍କୁ ମଧ୍ୟ ହତ୍ୟା ଯୋଜନା କରାଯାଉଛି। ରୁଷର ଏହି ବର୍ବୋଚିତ ଆକ୍ରମଣକୁ ନିନ୍ଦା କରି ସୋସିଆଲ ମିଡିଆରେ ବଦନାମ କରିଆସୁଛି ୟୁକ୍ରେନ୍। ପ୍ରାୟ ଦୈନିକ ଭିଡ଼ିଓ ବାର୍ତ୍ତା ଜାରି ରଖିଛନ୍ତି ଜେଲେନସ୍କି। ସୋସିଆଲ ମିଡିଆରେ ସେ ସେନ୍ସେସନ୍ ପାଲଟି ଗଲେଣି। ତାଙ୍କ ସରକାର ମଧ୍ୟ ସୋସିଆଲ ମିଡିଆକୁ ଏକ ପ୍ରମୁଖ ଅସ୍ତ୍ର ବନେଇଛନ୍ତି। ୟୁକ୍ରେନ୍ କିଭଳି ଭାବରେ ରୁଷର ସେନାକୁ ଜବାବ ଦେଉଛି, କିଭଳି ତାଙ୍କର ନାଗରିକମାନେ ବନ୍ଧୁକ ଧରି ଦେଶ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି, ୟୁକ୍ରେନ୍ର ଚାଷୀମାନେ କିଭଳି ରୁଷର ସାମରିକ ବାହିନୀକୁ ମୁକାବିଲା କରୁଛନ୍ତି, ସେ ସମସ୍ତ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ ହେଉଛି, ଯାହାକି ବେଶ ଭାଇରାଲ ମଧ୍ୟ ହେଉଛି। ତେବେ ଜେଲେନ୍ସ୍କିଙ୍କ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ? କ'ଣ ସତରେ ଜେଲେନସ୍କି ବର୍ତ୍ତମାନ ସମଗ୍ର ବିଶ୍ୱର ହିରୋ ପାଲଟି ଗଲେଣି? ଏ ସମସ୍ତ ଦିଗ ଉପରେ ଆପଣମାନଙ୍କର ତର୍ଜମାକୁ ଆବଶ୍ୟକ କରୁଛୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।